ସାରା ଦେଶରେ କରୋନାର ପାଦଚିହ୍ନ। ଉତ୍ତର ପରେ ଡରାଇଲାଣି ଦକ୍ଷିଣ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତୃତୀୟ ଲହର ପାଇଁ ସଜାଗ ରହିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 4 ଲକ୍ଷ ଟପିଛି, ଯାହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏହାକୁ ଦ୍ୱିଗୁଣିତ କରିଛି ତୃତୀୟ ଲହରର ଭୟ। ଦେଶରେ ଥାର୍ଡ ୱେଭ୍ ହିଟ୍ କରିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏଥିରେ ଅଧିକ ପ୍ରଭାବିତ ହେବେ ଶିଶୁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ କେନ୍ଦ୍ରକୁ ଚେତାଇଛନ୍ତି ସୁପ୍ରିମକୋର୍ଟ। ତୃତୀୟ ଲହରର ମୁକାବିଲା ପାଇଁ କେନ୍ଦ୍ର ସରକାର କ'ଣ ପ୍ଲାନ୍ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଶିଶୁମାନେ ସଂକ୍ରମିତ ହେଲେ ସ୍ଥିତି ଆହୁରି ସାଂଘାତିକ ହେବ। ଏଭଳି ସ୍ଥିତିରେ ସେମାନଙ୍କ ବାପା ମା କ'ଣ କରିବେ? ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ତୃତୀୟ ଲହର ମୁକାବିଲା ଲାଗି କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। ଦ୍ୱିତୀୟ ଲହରର ପ୍ରଥମ ଭାଗରେ ଉତ୍ତର ଭାରତ ଅଧିକ ପ୍ରଭାବିତ ହୋଇଥିବା ବେଳେ ଏବେ କରୋନାର କାଳ ନଜର ପଡ଼ିଛି ଦକ୍ଷିଣ ଭାରତ ଉପରେ। ସ୍ଥିତି ଏଭଳି ହୋଇଛି ଯେ କର୍ଣ୍ଣାଟକରେ ଦୈନିକ ସଂକ୍ରମଣ 50,000 ପାର କରିଛି। କେବଳ ବେଙ୍ଗାଲୁରୁରେ ଚିହ୍ନଟ ହୋଇଛନ୍ତି ଅଧା ସଂକ୍ରମିତ। ସେହିଭଳି କେରଳରୁ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆସନ୍ତା 8 ତାରିଖରୁ 16 ତାରିଖ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ 9 ଦିନିଆ ଲକଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଦେଶର ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ଭାରିଆଣ୍ଟ। ବ୍ରିଟେନ ଷ୍ଟ୍ରେନ୍ ଠାରୁ ଅଧିକ ସଂକ୍ରାମକ ହେଉଛି ମହାରାଷ୍ଟ୍ର ମ୍ୟୁଟାଣ୍ଟ। ଏହା କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଥିବା ସହ ମୃତ୍ୟୁର ତାଣ୍ଡବ ରଚୁଥିବା ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲର ନିର୍ଦ୍ଦେଶକ ସୁଜିତ ସିଂ କହିଛନ୍ତି। ସେପଟେ ଆନ୍ଧ୍ର ମ୍ୟୁଟାଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି ସେଠାକାର ସରକାର। ଆନ୍ଧ୍ର ମ୍ୟୁଟାଣ୍ଟ କୁହାଯାଉଥିବା କରୋନାର N440K variant ପୂର୍ବରୁ ଦେଶରେ ମହଜୁଦ ଥିଲା, ଯାହା ଏବେ ସାରା ଦେଶରେ ବ୍ୟାପୁଛି। ଏହି ଭାରିଆଣ୍ଟ ଆନ୍ଧ୍ରପ୍ରଦେଶରୁ ଉତ୍ପନ୍ନ ହୋଇଥିବା ବେଳେ ଏହା ଅଧିକ ସଂକ୍ରାମକ ବୋଲି ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆନ୍ଧ୍ର ସରକାର। ଦେଶରେ ଲାଗି ରହିଥିବା ସ୍ଥିତିକୁ ନେଇ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଅଧିକ ପ୍ରଭାବିତ ହୋଇଥିବା 12 ରାଜ୍ୟ ଉପରେ ଫୋକସ୍ କରାଯାଇଛି। କିଭଳି ଏଠାରେ ସଂକ୍ରମଣକୁ ଚେକ୍ ଦିଆଯିବ, ସେ ନେଇ ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି PM। Bureau report, Nandighosh TV.